ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ରଥ ଖଳା, ଜୋରସୋରରେ ଚାଲିଛି ଚକ ନିର୍ମାଣ। ସେପଟେ ଆଜିଠୁ ଆରମ୍ଭ ହେବ ଭିତର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ ଠାକୁରଙ୍କ ଭିତର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ଏହି ଅବସରରେ ଶ୍ରୀଜୀଉମାନଙ୍କର ଆଲଟ ଲାଗି ଓ ଚନ୍ଦନ ଲାଗି ନୀତି ହେବ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀ ତିଥିମାନଙ୍କରେ ଶ୍ରୀମନ୍ଦିରସ୍ଥ ଜଳକ୍ରୀଡ଼ା ମଣ୍ଡଳରେ ଠାକୁରମାନଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେବ। ମଦନମୋହନ ଓ ଶ୍ରୀଦେବୀ ଆଜ୍ଞାମାଳ ପାଇ ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପକୁ ବିଜେ ହେବେ। ଭିତର ଚନ୍ଦନ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ବିଧି ରହିଛି। ସୋମବାର ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାରେ ଶେଷ ପର୍ବ ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, କମିଶନରଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ଦୀପକ ସାମଲ। କିଭଳି ଚାଲିଛି ରଥଯାତ୍ରା ପାଇଁ ପ୍ରସ୍ତୁତି, ଏନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା ପ୍ରସ୍ତୁତି ନେଇ। କ'ଣ କହିଛନ୍ତି ଡିଜି? ରଥଯାତ୍ରାକୁ ଆଉ କମ୍ ଦିନ ବାକି, କିଭଳି ଚାଲିଛି କାମ?
ଦେଖନ୍ତୁ, ଓଡ଼ିଶା ପୋଲିସ ପକ୍ଷରୁ ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଡିଜି କ୍ୟାମ୍ପ ଅଫିସରେ ବୈଠକ ଆରମ୍ଭ ହୋଇଛି। ଡିଜି ଆର୍.ପି. ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଉପସ୍ଥିତ ଅଛନ୍ତି ଲ ଆଣ୍ଡ ଅର୍ଡର ଏଡିଜି ଅଛନ୍ତି, ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଆଉ ଅଳ୍ପ ଦିନ ପରେ ରଥଯାତ୍ରା ହେବ, କିଭଳି ତାକୁ ଶାନ୍ତି ଶୃଙ୍ଖଳା ସହ ବଜାୟ ରଖାଯିବ କିମ୍ବା କିଭଳି ତାକୁ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରାଯିବ, ତାର ତ ମୁଖ୍ୟ ଲକ୍ଷ୍ୟ ରହିଛି। ସେଥିପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, କେଉଁଠି କେତେ ଫୋର୍ସ ମୁତୟନ ହେବେ, ତା ସହିତ ଯଦି ଆବଶ୍ୟକ ପଡ଼େ କେନ୍ଦ୍ରରୁ ଫୋର୍ସ ମଗାଯିବ କି, ଏମିତି ବିଭିନ୍ନ ଲକ୍ଷ୍ୟ ରହିଛି। ଏବଂ ଏହାକୁ ନେଇ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଚାଲିଛି। ଏବଂ ବୈଠକରେ ସବୁ ପ୍ଲାନିଂ କରାଯିବ ନେବେ, ତା ସହିତ ଯେଉଁ ଟ୍ରାଫିକ୍ କିମ୍ବା ପାର୍କିଂର ବ୍ୟବସ୍ଥା କେମିତି କରାଯିବ, ରଥଯାତ୍ରା ବେଳେ କିଭଳି ଲୋକମାନଙ୍କୁ କଣ୍ଟ୍ରୋଲ କରାଯିବ, ବ୍ୟାରିକେଡ଼ିଂର ସିଷ୍ଟମ କେମିତି କରାଯିବ, ତେଣୁ ସମସ୍ତ ସୁରକ୍ଷାକୁ ନେଇ ଆଜି ପ୍ରଥମ ବୈଠକ ଆରମ୍ଭ ହୋଇଛି। ଏବଂ ଜଷ୍ଟ ଆଉ ଅଳ୍ପ ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଛି। ଏବଂ ବୈଠକ ସରିବା ପରେ କ'ଣ ସବୁ ନିଷ୍ପତ୍ତି ବୈଠକ ତାହା ତ ସ୍ପଷ୍ଟ କରିବେ ପୋଲିସ ଡିଜି। କିନ୍ତୁ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେହେତୁ ଆଉ ଅଳ୍ପ ଦିନ ପରେ ରଥଯାତ୍ରା ଆରମ୍ଭ ହେବ, ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ସମାପନ କରାଯିବ ତାହା ଲକ୍ଷ୍ୟ ରଖିଛି ଓଡ଼ିଶା ପୋଲିସ। ଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି, ପ୍ରକୃତରେ ରଥଯାତ୍ରାରେ କେତେ ଫୋର୍ସ ମୁତୟନ ହେବେ, କେଉଁଭଳି ଭାବେ ସୁରୁଖୁରୁରେ ହେବ ଏବଂ ସବୁଠୁ ବଡ଼ କଥା ପୋଲିସର ଏଠି ଗୋଟେ ବଡ଼ ଭୂମିକା ଥାଏ, ଏଇ ଭୂମିକାକୁ କିଭଳି ଭାବରେ ନିର୍ବାହ କରିବ ପୋଲିସ, ସେ ନେଇ ବୈଠକ ଚାଲିଛି। ଆଉ ଗୋଟେ ବଡ଼ କଥା ଦୀପକ, ଯେଉଁଭଳି ଭାବେ ନିୟମ ରହିଛି, ଗତ କିଛି ବର୍ଷ ହେବ ନିୟମ ରହିଛି ଯେ ପ୍ରକୃତରେ ରଥଯାତ୍ରା ବେଳେ ରଥ ଉପରକୁ କେହି ଚଢ଼ି ପାରିବେ ନାହିଁ, କୌଣସି ସାଧାରଣ ଜନତା ରଥ ଉପରକୁ ଚଢ଼ି ପାରିବେ ନାହିଁ। ଏଥିନେଇ ଯେଭଳି କୌଣସି ବ୍ୟତିକ୍ରମ ନ ଦେଖାଯାଏ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ କିଛି ଆଲୋଚନା କରାଯାଉଛି କି? ଏବଂ ସିସିଟିଭି କେତେ ସଂଖ୍ୟାରେ ସିସିଟିଭି ଲାଗିବ ସେ ନେଇ କିଛି ଆଲୋଚନା କରାଯାଉଛି କି ଦୀପକ?
ନା, ଯେହେତୁ ଏବେ ବୈଠକ ଚାଲିଛି, ସମସ୍ତ ଯାହା ପୂର୍ବ ବର୍ଷ ଯାହା ସମସ୍ୟା ହେଇଥିଲା ସେ ସମସ୍ୟାର ପ୍ରତିଟି ରିପୋର୍ଟ ଦିଆଯିବ। ତ ନୂଆ ସବୁ ସଲ୍ୟୁସନ୍ ତାର ମଧ୍ୟ ଏକ ଲିଷ୍ଟ କରାଯିବ। ତା ସହିତ ବର୍ତ୍ତମାନ କି ନାହିଁ ତାହା ତ ଗୋଟେ ବଡ଼ କଥା। ତେଣୁ ଆଜି ଯେହେତୁ ପ୍ରଥମ ପ୍ରସ୍ତୁତି ବୈଠକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୁରୀରେ ମଧ୍ୟ ବୈଠକ କ'ଣ ମାନେ ଚଢ଼ିପାରିବେ ନାହିଁ ସେ କଥା ମଧ୍ୟ ଆଲୋଚନା ହେବ। ତେଣୁ ଆଜି ବିଶେଷ କରି ଦେଖାହେଉଛି ସୁରକ୍ଷା ନେଇ, ସୁରକ୍ଷା କିଭଳି ଶାନ୍ତି ଶୃଙ୍ଖଳା ସହ ବଜାୟ ରଖାଯିବ, ସୁରକ୍ଷା କିଭଳି ଅଧିକ ଗୁରୁତ୍ୱ ଦିଆଯିବ, କେଉଁଠି କେତେ ପୋଲିସ ଫୋର୍ସ ମୁତୟନ କରାଯିବ, କିଏ ଦାୟିତ୍ୱରେ ରହିବେ, ତା ସହିତ ଯେଭଳି କୌଣସି ଅଘଟଣ କିମ୍ବା ଅପ୍ରୀତି।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବୈଠକ ଚାଲିଛି। ରଥଯାତ୍ରା କିଭଳି ଭାବେ ସୁରୁଖୁରୁରେ ହେବ ଏବଂ ଏନେଇ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସେ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ କେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, କେଉଁ ସ୍ଥାନରେ କେତେ ଫୋର୍ସ ମୁତୟନ ହେବେ, ଏସବୁ ନେଇ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକ ପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ କ'ଣ ନିଷ୍ପତ୍ତି ନିଆଯାଇଛି।